ନମସ୍କାର, Odia Beauty and Health Tips YouTube ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଦୁର୍ବଳ ପତଳା ଶରୀର କାହାକୁ ବା ପସନ୍ଦ? ସମସ୍ତେ ସୁଦୃଢ଼ ଏବଂ ସୁସ୍ଥ ଶରୀର ପସନ୍ଦ ଥାଏ। ଯଦି ଆପଣଙ୍କ ଓଜନ କମ୍ ଅଟେ, ତେବେ ଆପଣ ଲୋକଙ୍କ ଆଗରେ ଲଜ୍ଜିତ ଅନୁଭବ କରିଥାନ୍ତି। ଅନେକ ସମୟରେ ଆପଣଙ୍କୁ ଦୁର୍ବଳ ଲାଗେ। ସେଥିପାଇଁ ଆପଣଙ୍କ ଓଜନ ଆପଣଙ୍କ ବୟସ ଅନୁସାରେ ଠିକ୍ ରହିବା ନିହାତି ଆବଶ୍ୟକ। ଅନେକ ଲୋକ ବହୁତ ମୋଟା ଅଛନ୍ତି। ଅନେକ ଲୋକଙ୍କ ସମସ୍ୟା ଥାଏ କେମିତି ଓଜନ ବଢ଼ାଇବେ। ଆଜି ମୁଁ ଆପଣଙ୍କ ପାଇଁ ଏମିତି ଗୋଟେ ଘରୋଇ ଉପଚାର ଆଣିଛି, ଏକ ଡ୍ରିଙ୍କ, ଯାହାର ସେବନ କରି ଆପଣ ନିଜର ଓଜନ ବହୁତ କମ୍ ସମୟରେ ବଢ଼ାଇ ପାରିବେ। ଆସନ୍ତୁ ଜାଣିବା ଆପଣ ଓଜନ ଗେନ୍ କରିବା ପାଇଁ ଏହି ଡ୍ରିଙ୍କକୁ କେମିତି ବନାଇବେ। ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ୱେଟ୍ ଗେନ୍ କରିବା ପାଇଁ ମୁଁ ଯେଉଁ ହୋମ୍ ରେମେଡ଼ି ଶିଖେଇବି, ସେଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଚାଉଳ। ଫ୍ରେଣ୍ଡସ୍, ଚାଉଳ ଆମକୁ ବହୁତ ସହଜରେ ରୋଷେଇ ଘରୁ ମିଳିଥାଏ। ଚାଉଳରେ ଏମିତି ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଭିଟାମିନ୍ସ ମିଳିଥାଏ, ଯାହା ଆପଣଙ୍କ ଓଜନ ବଢ଼ାଇବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆପଣ ଲକ୍ଷ୍ୟ ରଖିଥିବେ, ଲୋକମାନେ କେବଳ ଆଗ କାଳରେ ଭାତ ହିଁ ଖାଉଥିଲେ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ବହୁତ ଠିକ୍ ରହୁଥିଲା ଏବଂ ଓଜନ ବି ଠିକ୍ ରହୁଥିଲା। ଆଜିର ସମୟରେ ବିଭିନ୍ନ ପ୍ରକାରର ଫାଷ୍ଟଫୁଡ଼୍ ସେବନ ଆମେ କରିଥାଉ, କିନ୍ତୁ ସେଥିରୁ ଆମ ସ୍ୱାସ୍ଥ୍ୟକୁ କିଛି ବି ଲାଭ ମିଳିନଥାଏ। ବରଂ ଆପଣ ଯଦି ଭାତ, ପଖାଳ କିମ୍ବା ଘରୋଇ ଖାଦ୍ୟ ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଦେବେ, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଓଜନ ମଧ୍ୟ ଠିକ୍ ରହିବ। ଓଜନ ବଢ଼ାଇବା ପାଇଁ ଚାଉଳର ଭୂମିକା ବହୁତ ଅଧିକ ଅଟେ। ବହୁ ପୁରାତନ କାଳରୁ ଓଜନ ବଢ଼ାଇବା ପାଇଁ ଏହାର ପ୍ରୟୋଗ ହୋଇ ଆସୁଛି। ତେବେ ଚାଲନ୍ତୁ ଆଜିର ଏହି ହୋମ୍ ରେମେଡ଼ି ବନେଇବା। ତ ଫ୍ରେଣ୍ଡସ୍, ଆପଣ କିଛି ଚାଉଳ ନେଇ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଚୁନା ପ୍ରସ୍ତୁତ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚାଉଳକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ଏହାର ଚୁନା ପ୍ରସ୍ତୁତ କରିନେଲି। ଫ୍ରେଣ୍ଡସ୍, ଚାଉଳକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିବେ, ତାକୁ ଭଲ ଭାବେ ଚଲେଇକି ଏହି ଚୁନାକୁ ବାହାର କରିବେ। ଡାଇରେକ୍ଟ ଗ୍ରାଇଣ୍ଡ କରିକି ଏହାକୁ ୟୁଜ୍ କରିବେନି। ତ ଫ୍ରେଣ୍ଡସ୍, ଓଜନ ବଢ଼ାଇବା ପାଇଁ ଆମକୁ ପ୍ରଥମ ସାମଗ୍ରୀ ମିଳିଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ହେଲା ଜିରା। ବନ୍ଧୁଗଣ, ଜିରା ଆପଣଙ୍କୁ ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଜିରାରେ ଏମିତି ପୋଷକ ତତ୍ତ୍ୱ ମିଳିଥାଏ ଯାହା ମେଟାବୋଲିଜମକୁ ବୁଷ୍ଟ କରେ। ମେଟାବୋଲିଜମ ଯଦି ବୁଷ୍ଟ ହୁଏ, ତାର ଅର୍ଥ ହେଲା ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ପାଚନ ହୋଇଥାଏ, ଆପଣଙ୍କ ପାଚନ ତନ୍ତ୍ର ସୁସ୍ଥ ରହିଥାଏ ଏବଂ ଯଦି ଆପଣଙ୍କ ପାଚନ ଠିକ୍ ରହିବ, ଆପଣ ଯାହା ବି ଖାଇବେ ତାହା ଆପଣଙ୍କ ଦେହରେ ଲାଗିବ। ଏମିତି ବହୁତ ଲୋକ କୁହନ୍ତି, ଆମେ ଖାଉଛୁ କିନ୍ତୁ ଆମ ଦେହରେ ଲାଗୁନି। ଯଦି ଆପଣ ଜିରାର ସେବନ କରିବେ, ତେବେ ଆପଣଙ୍କ ମେଟାବୋଲିଜମ ଠିକ୍ ରହିବ। ଯଦି ଆପଣ ନିଜ ୱେଟ୍ ଗେନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ମେଟାବୋଲିଜମ ଠିକ୍ ରହିବା ନିହାତି ଆବଶ୍ୟକ। ସେଥିପାଇଁ ଆଜିର ଏହି ହୋମ୍ ରେମେଡ଼ିରେ ଜିରାର ଆବଶ୍ୟକତା ପଡ଼ିବ। ତ ଏଥିପାଇଁ ଆପଣ ଗୋଟେ ଚାମଚ ଜିରା ଗୋଟେ ଗ୍ଲାସ୍ ପାଣିରେ ପକେଇକି ରାତି ସାରା ଏହାକୁ ଭିଜିବାକୁ ଛାଡ଼ିଦେବେ। ସକାଳୁ ଉଠି ଏହି ଜିରା ପାଣିକୁ ଏକ ପ୍ୟାନ୍ରେ ପକାଇ ଫୁଟାଇ ଦେବେ। ଭଲ ଭାବରେ ଫୁଟାଇବେ, ଯେମିତି ଏହି ଜିରାର ସମସ୍ତ ପୋଷକ ତତ୍ତ୍ୱ ପାଣିକୁ ଆସିଯିବ। ତାପରେ ଆପଣ ଗ୍ୟାସ୍ ବନ୍ଦ କରିଦେବେ। ତାପରେ ଏହାକୁ ଗରମ ଗରମ ହିଁ ଛାଣି ନେବେ ଗ୍ଲାସ୍କୁ। ତ ଫ୍ରେଣ୍ଡସ୍, ଆମର ଜିରା ପାଣି ପ୍ରସ୍ତୁତ ହେଇସାରିଛି। ଏବେ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ଅଶ୍ୱଗନ୍ଧା ଚୂର୍ଣ୍ଣ। ଏହା ଅରିଜିନାଲ କୌଣସି ଆୟୁର୍ବେଦ ଷ୍ଟୋରରୁ ସହଜରେ ମିଳିଯିବ। ଫ୍ରେଣ୍ଡସ୍, ଅଶ୍ୱଗନ୍ଧା ଆପଣଙ୍କ ଓଜନ ବଢ଼ାଇବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆମେ ଏହି ଜିରା ପାଣିରେ ଏହି ଅଶ୍ୱଗନ୍ଧା ପାଉଡ଼ରର ଅଧା ଚାମଚ ମିଶାଇ ନେବା ଆଉ ଏହାକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଫ୍ରେଣ୍ଡସ୍, ଆମେ ଏହି ପ୍ରସ୍ତୁତ କରିଥିବା ଚାଉଳ ପାଉଡ଼ରକୁ ବି ଗୋଟେ ଚାମଚ ଏହି ଜିରା ପାଣିରେ ମିଶାଇ ନେବା। ତାପରେ ଏସବୁକୁ ଭଲ ଭାବେ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଏହି ଓଜନ ବଢ଼େଇବାର ହୋମ୍ ରେମେଡ଼ିକୁ ବନେଇବା କେତେ ସହଜ ଏବଂ ଆପଣ ଏହାକୁ ପ୍ରତିଦିନ ବନେଇ ସେବନ କରିପାରିବେ। ଏବେ ଜାଣି ନିଅନ୍ତୁ ଏହାର ସେବନ ଆପଣ କେମିତି କରିବେ। ତ ଫ୍ରେଣ୍ଡସ୍, ସକାଳୁ ଖାଲି ପେଟରେ ଆପଣ ଏହି ପାଣିର ସେବନ କରନ୍ତୁ। କେବଳ ଅଳ୍ପ ଦିନ ଆପଣ ଏହାର ସେବନ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ୱେଟ୍ ଗେନ୍ ହେବାକୁ ଲାଗିବ। ଫ୍ରେଣ୍ଡସ୍, ଏହା ବହୁତ ଅଧିକ ଚମତ୍କାରୀ ବା ବହୁତ ଅଧିକ ଲାଭଦାୟକ ଘରୋଇ ଉପଚାର ଅଟେ, ଯାହା ଆପଣଙ୍କ ଓଜନ ବଢ଼ାଇବା ପାଇଁ ପୁରୁଣା କାଳରୁ ହିଁ ବ୍ୟବହାର କରାଯାଇ ଆସୁଛି। ତେବେ ଫ୍ରେଣ୍ଡସ୍, ଆପଣ ତ ଜାଣିନେଲେ ଏହି ହୋମ୍ ରେମେଡ଼ିକୁ କେମିତି ବନେଇବେ ଏବଂ ଏହାର ସେବନ ଆପଣ କେମିତି କରିବେ। ଏହା ସହିତ ଆପଣ ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ।
ଯଦି ଆପଣଙ୍କ ଖାଦ୍ୟ ଆପଣଙ୍କ ଦେହରେ ଲାଗୁନାହିଁ ଠିକ୍ ଭାବରେ, ତେବେ ଆପଣ ଦିନକୁ ଯେତିକି ଖାଦ୍ୟ ଖାଉଛନ୍ତି ତାହାକୁ ଆପଣ 4 ଟାଇମ୍ ଭାଗ କରି ଖାଆନ୍ତୁ, ଯେମିତି ଆପଣଙ୍କ ସେଇ ଖାଦ୍ୟ ଠିକ୍ ଭାବରେ ପାଚନ ହେବ ଏବଂ ଆପଣଙ୍କ ମେଟାବଲିଜମ୍ ବୁଷ୍ଟ ହେବ। ତାହାପରେ ଆପଣଙ୍କ ଓଜନ ମଧ୍ୟ ବଢ଼ିବ। ଏହା ସହିତ ଫ୍ରେଣ୍ଡସ୍, କଦଳୀ, କ୍ଷୀର, ଖଜୁରୀ ଦ୍ୱାରା ମଧ୍ୟ ଓଜନ ବଢ଼ାଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।